ପୁଣି ସ୍ତ୍ରୀକୁ ବିଭତ୍ସ ହତ୍ୟା। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହାଣିଲା ସ୍ୱାମୀ। ପରକୀୟା ପ୍ରୀତି ସନ୍ଦେହ କରି ସ୍ତ୍ରୀକୁ ପାଞ୍ଚ ଖଣ୍ଡ କରି ହତ୍ୟା କରିଛି ସ୍ୱାମୀ। ଆଉ ଏଭଳି ଘଟଣା ଛତିଶଗଡ଼ର ବିଳାସପୁରରେ ଘଟିଛି। ସ୍ତ୍ରୀକୁ ପାଞ୍ଚ ଖଣ୍ଡ କରି କାଟିବା ପରେ ପାଣି ଟାଙ୍କିରେ ପକାଇ ରଖିଥିଲା ଅଭିଯୁକ୍ତ ସ୍ୱାମୀ। ପବନ ଠାକୁର ନାମକ ଯୁବକ ପତ୍ନୀକୁ ହତ୍ୟା କରିବା ପରେ ଛାତରେ ଥିବା ପାଣି ଟାଙ୍କିରେ ପକାଇଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ମୃତଦେହକୁ ପାଣି ଟାଙ୍କିରୁ ଉଦ୍ଧାର ବି କରିଛି। ଆଉ ମୃତଦେହଟି ଆନୁମାନିକ ଏକ ମାସ ପୂର୍ବରୁ ପାଣି ଟାଙ୍କିରେ ପଡ଼ିଥିବା ପୋଲିସ ସନ୍ଦେହ କରୁଛି। ଯୁବକ ଜଣକ ତଖତପୁରର ମୂଳ ନିବାସୀ। ସେ ସୀତା ସାହୁ ନାମକ ଅନ୍ୟ ଜାତିର ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ଏହାପରେ ସୀତା ଉଲ୍ଲାସପୁରରେ ଭଡ଼ା ଘର ନେଇ ରହୁଥିଲେ। ତେବେ ପତ୍ନୀ ଅନ୍ୟ କାହା ସହିତ ସମ୍ପର୍କ ରଖିବା ସନ୍ଦେହରେ ଝଗଡ଼ା କରିବା ପରେ ହତ୍ୟା କରିଥିଲା ପବନ। ପବନ ଯେଉଁ ଘରେ ରହୁଥିଲା, ସେଠାକାର ଲୋକେ ତାର ଗତିବିଧିକୁ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ, ଯାହାପରେ ସବୁ ସତ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ଦିଲ୍ଲୀ ଶ୍ରଦ୍ଧା ମର୍ଡର କେସ୍ ପରେ ମୁମ୍ବାଇରେ ମଧ୍ୟ ନିକି ଯାଦବ ହତ୍ୟାକାଣ୍ଡ ହୋଇଥିଲା। ଦୁହିଁଙ୍କୁ ପ୍ରେମ ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିବା ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଶ୍ରଦ୍ଧାର ପ୍ରେମିକ ଆଫତାବ ଏବଂ ନିକିର ପ୍ରେମିକ ସାହିଲକୁ ପୋଲିସ ଗିରଫ କରି ହେଫାଜତରେ ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।